ନିମାଲ, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, କାଲି ତ ମହିଳାମାନେ ଆସି ମୋତେ ହାତ ଧରି ଆଣି ଘରେ ଏଇଠି ଛାଡ଼ିଥିଲେ। ମୁଁ ଏଇଠି ହିଁ ଅଛି। ଆଉ ମୋ ସ୍ୱାମୀ ଯେତେ ପର୍ଯ୍ୟନ୍ତ ଆସି ମୋତେ ଶାଶୁ ଘରକୁ ନ ନେଇଛନ୍ତି, ମୁଁ ଏଠି ଏମିତି ହିଁ ବସିଥିବି।
ଆଚ୍ଛା, ନେକ୍ସଟ ଷ୍ଟେପ୍ କ'ଣ ରହିବ ଯେ ତମେ କେମିତି କ'ଣ କରିବ? ଘର ଭିତରକୁ ଯିବା ପାଇଁ କ'ଣ ପ୍ରବେଶ କରିବା ଚେଷ୍ଟା କରିବ ନା ଏଇ ଯେଉଁ ପ୍ରଥମ?
ନାଇଁ, ମୁଁ ଇଲିଗାଲରେ କୌଣସି ଭାଙ୍ଗା ଭାଙ୍ଗି କରିକି ଘର ଭିତରକୁ ପ୍ରବେଶ କରିବିନି। ମୁଁ ମୋ ସହିତ ଗୋଟେ ସିନିୟର ସିଟିଜେନ୍ ବି ବସିଛନ୍ତି, ତାଙ୍କ ମୁଣ୍ଡରେ ନିଜ ସ୍ୱାର୍ଥ ପାଇଁ ବୋଲି ତାଙ୍କ ମୁଣ୍ଡରେ ଦୋଷ ବୋଳି ଦେବିନି। ମୁଁ ଏମିତି କରିକି ମୋତେ ଏତିକି ମିଳିଛି, ମୁଁ ଏତିକିରେ ଖୁସି ହେଇକି ରାନ୍ଧି ବାଢ଼ି ଏଠି ଖାଇବି। ଆଉ ପ୍ରମିଳା ମା ବି ମୋ ସହିତ ଫାଷ୍ଟରୁ ଅଛନ୍ତି ବୋଲି ତାଙ୍କୁ ବହୁତ ହଇରାଣ କରୁଛନ୍ତି। ମୁଁ ଦୟା ଅନୁରୋଧ କରିବି, ଏମିତି ନ କରନ୍ତୁ, ଗୋଟେ ଝିଅକୁ ନ୍ୟାୟ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ ମୁଁ ନ୍ୟାୟ ପାଇପାରିବି। ଆଉ ଜନତା ଉତ୍ତ୍ୟକ୍ତ ହେଇ କାଲି ଆସିଥିଲେ, ଏ ଗେଟ୍ ଭାଙ୍ଗିଛନ୍ତି। ଜନତା କହିଛନ୍ତି ମଧ୍ୟ, ଯଦି ଦିନ ଭିତରେ ଯଦି ସେ ଏଇଠୁ ମୋତେ ଘରକୁ ନ ନେବେ, ସେ ଗେଟ୍ ବି ଭାଙ୍ଗିକି ନେବେ ବୋଲି। କିନ୍ତୁ ମୁଁ କୌଣସି ବି ଇଲିଗାଲ କାମ କରିନି କି କରିବିନି ମଧ୍ୟ।
ଆଚ୍ଛା, ଗୋଟେ କଥା ହେଉଛି, ସୁମିତ ମଧ୍ୟ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଦେଉଛନ୍ତି ଯେ ସିଏ ଏବେ କ'ଣ 7 ଜନ୍ମ ପର୍ଯ୍ୟନ୍ତ ତମକୁ ସିଏ ସ୍ତ୍ରୀ ରୂପେ ଗ୍ରହଣ କରୁନାହାନ୍ତି ସେ କହିଛନ୍ତି। ଏବେ ବର୍ତ୍ତମାନ ତାଙ୍କର ଫୋନ୍ ରେକର୍ଡ଼ ଯାହା କହୁଛି
ମୁଁ ଏବେ କହିଦେବି, ମୁଁ 20 ଜନ୍ମ ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ହେଇକି ରହିବି। ତାପରେ କ'ଣ କରିବେ ସେ?
ନା କ'ଣ ଆପଣ କେମିତି କ'ଣ?
ସେ କହିବାଟା କହିବେ, ୟୁଜ୍ କରି ଫୋପାଡ଼ିବା ଫୋପାଡ଼ିଛନ୍ତି। ଏମିତି କେତେ ଝିଅକୁ ଆହୁରି କ'ଣ କରୁଛନ୍ତି କ'ଣ ନାହିଁ, ସେଇଟା ତ ମୁଁ ଏବେ ଡାଇରେକ୍ଟ କହିବା ପାଇଁ ଚାହିଁବିନି, ସେଇଟା ସବୁ ଅଛି। ଆଉ ସେ କହିଦେବେ ମାନେ କ'ଣ ହେଇଯିବ କି? ସେ କହିଦେବ ମାନେ କ'ଣ ଗୋଟେ ଝିଅ କ'ଣ ଝିଅରୁ ବେଙ୍ଗ ହେଇଯିବ, ବେଙ୍ଗଟା କ'ଣ ଝିଅ ହେଇଯିବ କି ନାଇଁ? ତାଙ୍କ କଥାରେ ଯଦି ଚାଲିବ ଦୁନିଆ ତ ହେବନି। ଏମିତି ବହୁତ ତପସ୍ୱିନୀ ବାହାରିବେ, ବହୁତ ସୁମିତ ବାହାରିବେ। ତାଙ୍କ ଇଚ୍ଛାରେ ତାଙ୍କ କାମ କରନ୍ତୁ, ମୋ ଇଚ୍ଛାରେ ମୁଁ ଚଲେଇଛି କାମ।
ଆଚ୍ଛା, ଗୋଟେ ପ୍ରକାର ତାଙ୍କର ଓକିଲ ଯେତେବେଳେ ଆସିଥିଲେ ତାଙ୍କ ମିଶିବାକୁ ଦେଖା କରିବା ପାଇଁ, ସେ ସୁଯୋଗ ବି ଥିଲା, ଆପଣ ସେ ଗେଟ୍ ବି ଖୋଲିଥାନ୍ତେ, ଆପଣ ତାଙ୍କ ଶ୍ୱଶୁରକୁ ଆପଣ ବୁଝେଇ ପାରିଥାନ୍ତେ, କିନ୍ତୁ ଆପଣ ଗେଟ୍ ତାଲା ପକାଇଦେଲେ। ସେମାନେ ଯାହା ଏଫଆଇଆର୍ ଦେଇଛନ୍ତି ଏବେ ଏଇ ଗେଟ୍ରେ ପକାଇଦେଲେ।
କେଉଁ ଗେଟ୍ରେ ତାଲା ପକେଇଦେଲେ? କେଉଁ ଗେଟ୍ରେ ତାଲା ପକେଇଦେଲେ? ପୋଲିସ କହିଲେ ଆମକୁ ସୁରକ୍ଷା ପାଇଁ ତାଲା ପକ, ଆମେ ପକେଇଲୁ।
ଆଜ୍ଞା,
ଆମେ ତ ନିଜେ ପକେଇନୁ। ଆପଣ ଯାଇ ପୋଲିସକୁ ପଚାରନ୍ତୁ, ପୋଲିସ କହିଛନ୍ତି ନା ନାଇଁ ଯେ ନିଜ ସୁରକ୍ଷା ପାଇଁ ତାଲା ପକ ବୋଲି।
ନିହାତି ଭାବରେ। ପ୍ରମିଳା ମ୍ୟାଡ଼ାମ୍, କ'ଣ କହିବେ? ଆପଣ ବି ବସିଛନ୍ତି ଏବଂ ଦେଖିବେ କାଲି ଲୋକମାନେ ଉତ୍ତ୍ୟକ୍ତ ହୋଇ ଆସି ଗେଟ୍ ଭାଙ୍ଗିଲେ, କେମିତି ଦେଖୁଛନ୍ତି ଘଟଣା, କେମିତି କ'ଣ ଆପଣ ଭାବୁଛନ୍ତି ଯେ ଯେଉଁଠି
ଆପଣ ତ ଜାଣିଛନ୍ତି ମାନେ ଏପର୍ଯ୍ୟନ୍ତ ସେ କୋଉ ଭଳିଆ ଲୋକ, କେମିତି ଲୋକ। ଆଉ ତାପରେ ଯେଉଁ ଗେଟ୍ ତାଲା ପକେଇଛନ୍ତି, ଆମେ ତ ପୁରା ଖୋଲାରେ ବସିଥିଲୁ, ସିଏ ଭିତରେ ତାଲା, ଆମେ ପଦାରେ ତ ବସିଥିଲୁ। ଆଉ ସେମାନେ ଉତ୍ତେଜ ହେଇକିରି ମାନେ ଆମେ ଗେଟ୍ ତାଲା ପକେଇଛନ୍ତି ବୋଲି କହିଛନ୍ତି କେମିତି? ଗୋଟେ ଲଜ୍ଜାଜନକ କଥା। ଏବେ ଯେଉଁ ପ୍ରକାର ଯେଉଁ ଲୋକମାନେ କାହିଁକି ଫାଷ୍ଟରେ ଆସିକି ମାନେ କଥାବାର୍ତ୍ତା କରି ଯାଉନାହାନ୍ତି?
ଆସୁନାହାନ୍ତି ଫାଷ୍ଟରେ।
ଏବେ ଯଦି ଏସିଡ୍ ପକେଇ ଦେଇ ମର୍ଡର କରିଦେଲି କହିଛନ୍ତି, କିଏ ଦାୟୀ?
ତାହେଲେ ସେ ଭୟ ରହିଛି, ସେ ଭୟ ରହିଛି ଆପଣ।
ସେ ଭୟ ରହିଛି ବୋଲି ତାଲା।